ନମସ୍କାର ବନ୍ଧୁଗଣ। ବନ୍ଧୁଗଣ, ହିନ୍ଦୁ ଧର୍ମରେ ବୈଶାଖ ପୂର୍ଣ୍ଣିମାର ବିଶେଷ ମହତ୍ତ୍ୱ ରହିଛି। ଏହା ବୁଦ୍ଧ ପୂର୍ଣ୍ଣିମା ନାମରେ ମଧ୍ୟ ଜଣାଯାଏ। ବନ୍ଧୁଗଣ, ଏହି ଦିନ ଭଗବାନ ବୁଦ୍ଧଙ୍କର ଜନ୍ମଦିନ ଭାବରେ ପାଳନ କରାଯାଏ। ଏଥର ବୈଶାଖ ପୂର୍ଣ୍ଣିମା 5 ମଇ 2023ରେ ପାଳନ କରାଯିବ। ଏହି ଦିନ ନଦୀରେ ସ୍ନାନ କରିବାର ବିଶେଷ ମହତ୍ତ୍ୱ ରହିଛି। ଲୋକମାନେ ଏହି ଦିନ ପବିତ୍ର ନଦୀରେ ସ୍ନାନ କରନ୍ତି ଏବଂ ପ୍ରଭୁଙ୍କ ଆଶୀର୍ବାଦ ଖୋଜନ୍ତି। ବନ୍ଧୁଗଣ, ବିଶ୍ୱାସ କରାଯାଏ ଯେ ଏହି ଦିନ ମାତା ଲକ୍ଷ୍ମୀ, ସତ୍ୟନାରାୟଣ ଏବଂ ଚନ୍ଦ୍ରଦେବଙ୍କୁ ପୂଜା କରିବା ଦ୍ୱାରା ବିଶେଷ ଭାବରେ ଫଳଲାଭ ହୋଇଥାଏ। ଏହି ଦିନ ଦିଆଯାଇଥିବା ଦାନଗୁଡ଼ିକର ମଧ୍ୟ ବିଶେଷ ଭାବରେ ମହତ୍ତ୍ୱ ରହିଛି। ଏହି ବର୍ଷର ପ୍ରଥମ ଚନ୍ଦ୍ରଗ୍ରହଣ ମଧ୍ୟ ବୁଦ୍ଧ ପୂର୍ଣ୍ଣିମା ଦିନ ଘଟିବାକୁ ଯାଉଛି। ତେବେ ଏହି ଅବସରରେ ଏଭଳି କାର୍ଯ୍ୟ କରନ୍ତୁ, ଯାହାଦ୍ୱାରା ମା ଲକ୍ଷ୍ମୀ ନିଜେ ଚାଲିକି ଆପଣଙ୍କ ଘରକୁ ଆସିବେ। ବନ୍ଧୁଗଣ, ଜାଣିବାକୁ ହେଲେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖନ୍ତୁ। ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ନୋଟିଫିକେସନ୍ ବେଲ୍କୁ ମଧ୍ୟ ପ୍ରେସ୍ କରନ୍ତୁ। ତ ବନ୍ଧୁଗଣ, ଚାଲନ୍ତୁ ଜାଣିବା ସେହି ଉପାୟ ବିଷୟରେ। ବନ୍ଧୁଗଣ, ଆପଣଙ୍କର ଧନର ଆଶା ଥିଲେ ଏହି ଉପାୟ କରନ୍ତୁ। ଏହି ଦିନ ଅଶ୍ୱତ୍ଥ ବୃକ୍ଷ ମୂଳରେ ଜଳ ଅର୍ପଣ କରନ୍ତୁ ଏବଂ ବିଧି ଅନୁଯାୟୀ ପୂଜା ମଧ୍ୟ କରନ୍ତୁ। କୁହାଯାଏ ଯେ ଅଶ୍ୱତ୍ଥ ବୃକ୍ଷ ମୂଳରେ ମା ଲକ୍ଷ୍ମୀ ବାସ କରିଥାନ୍ତି। ଏପରି କରି ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ଆପଣଙ୍କୁ ମିଳିପାରିବ ଏବଂ ଆର୍ଥିକ ସ୍ଥିତିକୁ ସୁଦୃଢ଼ କରିବା ପାଇଁ ଏହି ଉପାୟ କରନ୍ତୁ। ରାତିରେ ଚନ୍ଦ୍ରମାଙ୍କୁ କ୍ଷୀର, ଚାଉଳ ଏବଂ ଚିନି ଅର୍ଘ୍ୟ ଦିଅନ୍ତୁ। ଏହି ଉପାୟ ଆର୍ଥିକ ସ୍ଥିତିକୁ ସୁଦୃଢ଼ କରିବା ସହ ଆର୍ଥିକ ଅନଟନକୁ ମଧ୍ୟ ଦୂର କରିବ। ପୂର୍ଣ୍ଣିମା ଦିନ ଦେବୀ ଲକ୍ଷ୍ମୀଙ୍କର ଆଶୀର୍ବାଦ ପାଇବାକୁ କରନ୍ତୁ ଏହି ଉପାୟ। ବନ୍ଧୁଗଣ, ଦେବୀ ଲକ୍ଷ୍ମୀଙ୍କର ଫଟୋ କିମ୍ବା ପ୍ରତିମା ଆଗରେ 11ଟି କଉଡ଼ି ରଖନ୍ତୁ ଏବଂ ସେମାନଙ୍କ ଉପରେ ହଳଦୀର ତିଲକ ଲଗାନ୍ତୁ। ପରଦିନ ଏହାକୁ ଆଲମିରା ବା ତିଜୋରିରେ ରଖିଦିଅନ୍ତୁ। ବନ୍ଧୁଗଣ, ଦେଖିବେ ଆପଣଙ୍କୁ ଶୁଭ ଫଳ ପ୍ରାପ୍ତ ହେବ ଏବଂ ସନ୍ତାନ ପ୍ରାପ୍ତି ପାଇଁ କରନ୍ତୁ ଏହି ଉପାୟ। ପୂର୍ଣ୍ଣିମା ଦିନ ଭଗବାନ ଶିବଙ୍କୁ ପୂଜା କରନ୍ତୁ ଏବଂ ସନ୍ତାନ ପ୍ରାପ୍ତି ପାଇଁ ଆଶୀର୍ବାଦ ମାଗନ୍ତୁ। ସମସ୍ତ ଇଚ୍ଛା ଆପଣଙ୍କର ପୂରଣ ହେବ। କମେଣ୍ଟ ବକ୍ସରେ ନିହାତି ଓଁ ନମ ଶିବାୟ ଲେଖିଦିଅନ୍ତୁ ଏବଂ ଯଦି କୌଣସି କାର୍ଯ୍ୟରେ ଆପଣଙ୍କର ବାଧାବିଘ୍ନ ଅଛି, ତେବେ ବୈଷ୍ଣବ ପୂର୍ଣ୍ଣିମା ଦିନ ଅଶ୍ୱତ୍ଥ ବୃକ୍ଷ ମୂଳରେ ବସି ହନୁମାନ ଚାଳିଶା ଜପ କରନ୍ତୁ। ଦେଖିବେ ଆପଣଙ୍କର ସବୁ ବାଧାବିଘ୍ନ ଦୂର ହୋଇଯିବ। ବନ୍ଧୁଗଣ, ନିହାତି କମେଣ୍ଟ ବକ୍ସରେ ଜୟ ହନୁମାନ ଲେଖିବାକୁ ଭୁଲନ୍ତୁ ନାହିଁ ଏବଂ ସୁଖ ଦାମ୍ପତ୍ୟ ଜୀବନ ପାଇଁ କରନ୍ତୁ ଏହି ଉପାୟ। ବନ୍ଧୁଗଣ, ସ୍ୱାମୀ ଓ ସ୍ତ୍ରୀ ଚନ୍ଦ୍ରମାଙ୍କୁ ଅର୍ଘ୍ୟ ଅର୍ପଣ କରିବା ଜରୁରୀ ଅଟେ। ଏହି କାରଣରୁ ସେମାନଙ୍କ ସମ୍ପର୍କରେ ମଧୁରତା ଆସିବ। ଋଣରୁ ମୁକ୍ତି ପାଇବା ପାଇଁ କରନ୍ତୁ ଏହି ଉପାୟ। ପୂର୍ଣ୍ଣିମା ଦିନ ଋଣରୁ ମୁକ୍ତି ପାଇବା ପାଇଁ ଦୀପ ଦାନ କରିବା ଉଚିତ ଅଟେ। ଯଦି ସମ୍ଭବ ହୁଏ, କୌଣସି ଏକ ନଦୀକୁ ଯାଇ ଦୀପ ଦାନ କରନ୍ତୁ। ବନ୍ଧୁଗଣ, ଆପଣଙ୍କୁ ଯଦି ଏହି ଭିଡ଼ିଓଟି ଇନଫର୍ମେଟିଭ୍ ଲାଗିଥାଏ, ନିହାତି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଧନ୍ୟବାଦ ବନ୍ଧୁଗଣ।